ଶୀତରେ ଥରୁଛି ମୟୂରଭଞ୍ଜ ଜିଲ୍ଲା। ଶୀତରୁ ରକ୍ଷା ପାଇବା ପାଇଁ ମର୍ଣ୍ଣିଂ ୱାକ୍ ସାଙ୍ଗକୁ ଯୋଗ କରୁଛନ୍ତି ଲୋକେ। ତେବେ ପ୍ରଚଣ୍ଡ ଶୀତରୁ ରକ୍ଷା ପାଇବା ପାଇଁ ଶୀତବସ୍ତ୍ର ସାଙ୍ଗକୁ ଚା ଦୋକାନରେ ଜମୁଛି ଭିଡ଼। ଘାଟି ଅଞ୍ଚଳରେ ଅଧିକ ଶୀତ ଅନୁଭୂତ ହେଉଥିବାରୁ ସକାଳ 8ଟା ନ ବାଜିଲେ ଲୋକେ ଘରୁ ବାହାରୁ ନାହାନ୍ତି। ଯେତେ ଯେତେ ଶୀତ ବଢୁଛି, ଲୋକଙ୍କ ଭିତରେ ନିଜକୁ ଫିଟ୍ ରଖିବାର କ୍ରେଜ୍ ମଧ୍ୟ ବଢ଼ୁଛି ଏବଂ ମୟୂରଭଞ୍ଜ ଜିଲ୍ଲାରେ ଯେମିତି ଥଣ୍ଡା ବଢୁଛି, ମର୍ଣ୍ଣିଂ ୱାକ୍ ସାଙ୍ଗକୁ ଯୋଗ କରୁଛନ୍ତି ଲୋକେ ଏବଂ ପ୍ରଚଣ୍ଡ ଶୀତରୁ ରକ୍ଷା ପାଇବା ପାଇଁ ଶୀତବସ୍ତ୍ର ସାଙ୍ଗକୁ ଚା ଦୋକାନରେ ବି ଲୋକଙ୍କର ଭିଡ଼ ଜମୁଥିବା ଦେଖିବାକୁ ମିଳୁଛି। ଯେହେତୁ ଘାଟି ଅଞ୍ଚଳ, ସେଠାରେ ଅଧିକ ଶୀତ ମଧ୍ୟ ବଢୁଛି, ତା ସହିତ କୁହୁଡ଼ିର ପ୍ରଭାବ ମଧ୍ୟ ରହୁଛି। ଲୋକମାନେ ସକାଳୁ ଆଉ ଉଠି ପାରୁନାହାନ୍ତି। 8ଟା ନ ବାଜିଲେ ଘରୁ ବାହାରିବା ସମ୍ଭବପର ହେଉନାହିଁ। ତା ଭିତରେ ଗାଡ଼ି ଚଳାଚଳରେ ବି ଟିକେ ଅସୁବିଧା ସୃଷ୍ଟି ହେଉଛି ରାସ୍ତାରେ, ଯେହେତୁ କୁହୁଡ଼ି ରହୁଛି। କିନ୍ତୁ ଶୀତୁଆ ସକାଳକୁ ସମସ୍ତେ ବେଶ ଉପଭୋଗ କରୁଛନ୍ତି। ସକାଳୁ ନିଆଁ ଜଳାଇ ହାତ ସେକୁଛନ୍ତି ଏବଂ ତା ସହିତ ଶୀତ ରକ୍ଷା ପାଇବା ପାଇଁ, ନିଜକୁ ଫିଟ୍ ରଖିବା ପାଇଁ ସମସ୍ତ ପ୍ରକାର ବ୍ୟବସ୍ଥା କରୁଛନ୍ତି ମୟୂରଭଞ୍ଜବାସୀ। ଏନେଇକି ଅଧିକ ଟିକେ ଆଲୋଚନା କରିବା। ମୟୂରଭଞ୍ଜରୁ ଅଛନ୍ତି ଆମ ପ୍ରତିନିଧି ରବୀନ୍ଦ୍ର ନାୟକ। ରବୀନ୍ଦ୍ର, ଶୀତ କେମିତି ବର୍ତ୍ତମାନ ଜିଲ୍ଲାରେ?
ନିଶ୍ଚିତ ରୂପେ ଦେଖନ୍ତୁ ବନ୍ଦିତା, ମୟୂରଭଞ୍ଜ ଜିଲ୍ଲାର ଯେଉଁ ଚାରି ଉପଖଣ୍ଡ ରହିଛି, ବାରିପଦା, କପ୍ତିପଦା, ପାଞ୍ଚପିଢ଼ି, ବାମନଘାଟିରେ ଶୀତ ଲାଗି ରହିଛି। ତ ଦେଖିବା, ସକାଳ 8ଟା ନହେଲେ ପାହାଡ଼ିଆ ଯେଉଁ ରହିଛି ଘାଟି ଅଞ୍ଚଳର ଲୋକମାନେ ଘରୁ ବାହାରୁନାହାନ୍ତି। ମୁଁ ଆପଣଙ୍କୁ ଦୃଶ୍ୟ ଦେଖିବାକୁ ଚାହିଁବି। ଦେଖୁଥିବେ ଶୀତରେ କୋଭଳି ଭାବରେ ଇଏ ହେଉଛି ବାରିପଦା ଉପଖଣ୍ଡର ଯେଉଁ ରହିଛି ଛଉ ପଡ଼ିଆ ରହିଛି। ଦେଖିବେ ପଡ଼ିଆରେ କିଭଳି ଭାବରେ ଏକ୍ସରସାଇଜ କରୁଛନ୍ତି ସମସ୍ତେ ଆସିକି, ଯୁବଠୁ ବୟସ୍କ ବ୍ୟକ୍ତି ପର୍ଯ୍ୟନ୍ତ ସବୁ ଏକ୍ସରସାଇଜ କରୁଛନ୍ତି। ତାପରେ ଯାଇକି ଚାହା ଦୋକାନରେ ସେମାନେ ଭିଡ଼ ଜମାଉଛନ୍ତି। ଇଏ ହେଉଛି ତାର ଦୃଶ୍ୟ। ଦେଖୁଥିବେ ସକାଳ ହେଲେ ଲୋକାରଣ୍ୟ ହେଉଛି ଅଞ୍ଚଳ। ପିଲାମାନେ କେହି କେହି ଫୁଟବଲ ଖେଳୁଛନ୍ତି, କେହି କେହି ଏକ୍ସରସାଇଜ ମଧ୍ୟ କରୁଛନ୍ତି। କାରଣ ଯେଉଁଭଳି ଭାବରେ ପ୍ରଚଣ୍ଡ ଶୀତ ହେଉଛି, ଶୀତରୁ ରକ୍ଷା ପାଇବା ପାଇଁ ଏକ୍ସରସାଇଜଟା ନିହାତି ଆବଶ୍ୟକତା ହିଁ ରହୁଛି। ତେବେ କିଭଳି ଭାବେ ଶୀତରୁ ରକ୍ଷା ପାଇବା ପାଇଁ ଲୋକମାନେ ଏଠି ଆସୁଛନ୍ତି, କିଭଳି ଭାବରେ କେଉଁ କେଉଁ ଭାବରେ ସେମାନେ ଶୀତକୁ ମୁକାବିଲା କରୁଛନ୍ତି, ଆମେ ଆଲୋଚନା କରିବା ସିଧାସଳଖ। ତେବେ ଆଲୋଚନା କରିବା, କଥା ହେବା ସେମାନଙ୍କ ସହିତ। କ'ଣ କହିବେ, ଶୀତ ଯେଉଁଭଳି ଭାବରେ ହେଉଛି ମୟୂରଭଞ୍ଜ ଜିଲ୍ଲାରେ, ଆଉ କ'ଣ କହିବେ, କିଭଳି ଭାବରେ ଆପଣ ମୁକାବିଲା କରୁଛନ୍ତି? ଏଠି ଯେଉଁ କେତେବେଳେ ଆସି ପହଞ୍ଚୁଛନ୍ତି ପଡ଼ିଆରେ?
ମୁଁ ତ 5:30 ବେଳୁ ଆସିଛି। ମାନେ ବହୁତ ଶୀତ ପଡ଼ୁଛି। ଅଲଗା ଜିଲ୍ଲାମାନଙ୍କ ଅପେକ୍ଷା ଆମର ମୟୂରଭଞ୍ଜରେ ବହୁତ ବହୁତ ଥଣ୍ଡା ଲାଗେ। ଆଗରୁ ଟିକେ କମ୍ ଲାଗୁଥିଲା, ଏବେ ଆସ୍ତେ ଆସ୍ତେ ଶୀତ ବଢ଼ି ଚାଲିଛି। ଆଗରୁ ବିନା ସ୍ୱେଟରରେ ବି ଚଳୁଥିଲା, କିନ୍ତୁ ଏବେ ଆଉ ଆପଣ ସ୍ୱେଟର, ଗ୍ଲୋଭ୍, ସକ୍ସ ସବୁ ମାନେ ୟୁଜ୍ କରିବା ପାଇଁ ବାଧ୍ୟ, ମାନେ ଏତେ ଥଣ୍ଡା ପଡ଼ୁଛି।
ନିଶ୍ଚୟ ରୂପେ କେମିତି ଆସୁଛନ୍ତି, କେମିତି ଶୀତ ହେଉଛି ଏଠି?
ଶୀତ ତ ପ୍ରବଳ ବଢ଼ୁଛି, ଦିନକୁ ଦିନ ବଢ଼ି ଚାଲିଛି। ଆଗରୁ ବହୁତ କମ୍ ଥିଲା, ଏବେ ଦିନ ଯେମିତି ବଢ଼ି ଚାଲିଛି ସେମିତି ଶୀତ ବି ବଢ଼ୁଛି। ଆଗରୁ 6ଟା ବେଳକୁ ମାନେ ଶୀତ କମିଯାଉଥିଲା, ଏବେ ତ 8ଟା ପର୍ଯ୍ୟନ୍ତ, 9ଟା ପର୍ଯ୍ୟନ୍ତ ଖରା ନ ପଡ଼ିଲା ପର୍ଯ୍ୟନ୍ତ ଶୀତ ଲାଗି ରହୁଛି।
କେମିତି କ'ଣ ଶୀତ ହେଉଛି ମୟୂରଭଞ୍ଜ ଜିଲ୍ଲାରେ କହିବେ?
ମୟୂରଭଞ୍ଜ ଜିଲ୍ଲାରେ ବହୁତ ଶୀତ ପଡ଼ିଲାଣି ଏବେ ଏବଂ ବହୁତ ଶୀତ ପଡ଼ୁଛି। 2-3 ଦିନ ହେଲା ବହୁତ ଥଣ୍ଡା ଲାଗୁଛି। ଆଉ 2-3 ଦିନ ହେଲାଣି ବହୁତ ଶୀତ ପ୍ରବଳ ପଡ଼ୁଛି। ଆମେ ସମସ୍ତେ ଟୋପି ହରକା ବ୍ୟବହାର କରିକି ଆସୁଥାଉ ପଡ଼ିଆକୁ। ପଡ଼ିଆରେ ନିଜକୁ ସୁସ୍ଥ ରଖିବା ପାଇଁ ଆମେ ପଡ଼ିଆ ଆସିଥାଉ ଆଉ ସବୁ ଏକ୍ସରସାଇଜ ହେରିକା କରିଥାଉ।
ନିଶ୍ଚିତ ରୂପେ କିଭଳି କ'ଣ ଶୀତ କରୁଛି, ଯେଉଁଭଳି ଭାବରେ ସକାଳ ହେଲେ ଆମେ ଦେଖୁଛୁ ନିଆଁ ପିଉଛନ୍ତି, ଯେଉଁଭଳି ଭାବରେ ଚା ଦୋକାନ ଭିଡ଼ ଲଗାଉଛନ୍ତି, ପୂର୍ବ ଅପେକ୍ଷା ବର୍ତ୍ତମାନ ଶୀତ କେମିତି?
ଏବେ ଶୀତ ବହୁତ ବଢ଼ିଯାଇଛି। ଆମେ ଜଗିଂ ଆସିଲା ପୂର୍ବରୁ ବର୍ତ୍ତମାନ ଚାହା ପିଇ ଦେଉଛୁ, ତାପରେ ଆସୁଛୁ ଆମେ। ଆଉ ଏଇନା ଗଲାବେଳେ ବି ଚାହା ପିଇବା। ଶୀତ ଏତେ ପ୍ରବଳ ବଢ଼ିଯାଇଛି।
କ'ଣ କହିବେ, କେତେ ଲୋକ ଏଠି ଆସୁଛନ୍ତି ଇଏ କରିବା ପାଇଁ, ଏକ୍ସରସାଇଜ କରିବା ପାଇଁ?
ଏଠି ଏକ୍ସରସାଇଜ କରିବା ପାଇଁ ବହୁତ ଲୋକ ଆସୁଛନ୍ତି। ଲୋକ ସଂଖ୍ୟା ଦିନକୁ ଦିନ ବଢ଼ି ଚାଲିଛି ଆଉ ଘାଟି ଅଞ୍ଚଳରେ ବହୁତ ବେଶୀ ଶୀତ।
ନିଶ୍ଚିତ ରୂପେ ଦେଖୁଥିଲେ କୋଉଭଳି ଭାବରେ ଶୀତ ବଢି ଚାଲିଛି, ଲୋକମାନେ ଆସୁଛନ୍ତି, ଏଠି ଏକ୍ସରସାଇଜ କରୁଛନ୍ତି ଦେଖୁଥିବେ ପଡ଼ିଆରେ। କାରଣ ସକାଳ ହେଲେ 8ଟା ହେଲେ ସେମାନେ ଘରୁ ବାହାରୁଛନ୍ତି ପାହାଡ଼ିଆ ଅଞ୍ଚଳରେ। ନିଶ୍ଚିତ ରୂପେ ଆମ ସହିତ ଅଛନ୍ତି ଜଣେ ବୟସ୍କ ବ୍ୟକ୍ତି ଅଛନ୍ତି, ସିଏ ବି ମଧ୍ୟ ଶୀତ ସମୟରେ ଆସୁଛନ୍ତି, ଏଠି ମର୍ଣ୍ଣିଂ ୱାକ୍ କରୁଛନ୍ତି। କ'ଣ କହିବେ, ଏଠି ଶୀତ କେମିତି ହେଉଛି ପୂର୍ବ ବର୍ଷ ଅପେକ୍ଷା ଏ ବର୍ଷ?
ପୂର୍ବ ବର୍ଷ ଅପେକ୍ଷା ଏ ବର୍ଷ ଶୀତ ବହୁତ ପଡ଼ୁଛି। ତେଣୁ ଶୀତରୁ ରକ୍ଷା କରିବା ପାଇଁ ଆମେ 5:30ରୁ ଆସିକି ଯୋଗ, ଏକ୍ସରସାଇଜ, ବିଭିନ୍ନ ପ୍ରକାର ଆମର ଜିମ୍ରେ ଯେଉଁ ଏକ୍ସରସାଇଜ ଅଛି ଏଠି, ସେଇ ତାର ସୁବିଧା ନେଉଛୁ ଏବଂ ଶୀତରୁ ରକ୍ଷା କରିବା ପାଇଁ ଏସବୁ ଆମର ପ୍ରୟାସ ଚାଲିଛି।
ଗୋଟେ ଗୋଟେ କହିପାରିବା ଯେ ଯେଉଁ ଭାବରେ ପ୍ରଶାସନ ତରଫରୁ କ'ଣ ବ୍ୟବସ୍ଥା କରାଯାଇଛି? ଯଦି ଦେଖିବା, ଯେଉଁ ଲୋକମାନେ ରହିଛନ୍ତି, ବାହାରୁ ଆସୁଛନ୍ତି, ବିଭିନ୍ନ ପ୍ରକାର ଅଞ୍ଚଳରେ ରହିଛନ୍ତି, ରାସ୍ତା କଡ଼ରେ ଶୋଉଛନ୍ତି, ସେମାନେ କ'ଣ ବ୍ୟବସ୍ଥା କରାଯାଇଛି ଜାଣିଛନ୍ତି?
ନା, ପ୍ରଶାସନ ତରଫରୁ ସେମିତି କିଛି ବ୍ୟବସ୍ଥା କରାଯାଇ ନାହିଁ। ଆଉ ଲୋକମାନେ ଏଇ ରାସ୍ତାଘାଟରେ ଯେଉଁମାନେ ବାହାରୁ ଆସିଛନ୍ତି, ସେମାନେ ତାଙ୍କର ଏଇ ସରକାରୀ ଘର ଗୁଡ଼ାକରେ ଯେଉଁଗୁଡ଼ାକ ଅଛି, ଟେଣ୍ଟ ପକେଇକି ରହୁଛନ୍ତି।
ସେମିତି କିଛି ସରକାର ତରଫରୁ ଶୀତ ପାଇଁ କିଛି ବ୍ୟବସ୍ଥା କରାଯାଇନାହିଁ।
ନିଶ୍ଚିତ ରୂପେ ଶୁଣୁଥିଲେ ବନ୍ଧୁତା, ଯେଉଁଭଳି ଭାବରେ ମୟୂରଭଞ୍ଜବାସୀ ଶୀତକୁ ଉପଭୋଗ କରୁଛନ୍ତି। ସକାଳ ହେଲେ ଏଇ ଚୌପଡ଼ିଆ ରହିଛି ବାରିପଦା ଉପଖଣ୍ଡର, ଏଠି ଯୁବକ ହୁଅନ୍ତୁ, ବୟସ୍କ ବ୍ୟକ୍ତି ହୁଅନ୍ତୁ, ସମସ୍ତେ ଆସିକି ଏଠି ଏକ୍ସରସାଇଜ କରୁଛନ୍ତି, ଯୋଗ କରୁଛନ୍ତି ଏବଂ ରାସ୍ତା ରାସ୍ତାରେ ଦେଖୁଥିବେ ଯେଉଁଭଳି ଭାବରେ ସେମାନେ ନିଆଁ ଜାଳି ବସୁଛନ୍ତି। ଅନ୍ୟପଟେ ଯଦି ଦେଖିବା, ଇଏ ପର୍ଯ୍ୟଟନ ଋତୁ, ଶିମିଳିପାଳ ଅଭୟାରଣ୍ୟ ଯେଉଁଭଳି ଭାବରେ ଖୋଲି ଯାଇଛି, ବିଭିନ୍ନ ଯେଉଁ ରହିଛନ୍ତି ପର୍ଯ୍ୟଟକମାନେ ରହୁଛନ୍ତି, ରାଜ୍ୟ ବାହାରୁ କୁହନ୍ତୁ, ଜିଲ୍ଲା ମଧ୍ୟରେ କୁହନ୍ତୁ, ସମସ୍ତେ ମଧ୍ୟ ଏଇ ସକାଳ 6ଟା ହେଲେ ସେମାନେ ପହଞ୍ଚୁଛନ୍ତି ଶିମିଳିପାଳ ଗେଟ୍ ପାଖରେ ଏବଂ ଶିମିଳିପାଳ ଏଣ୍ଟ୍ରି କରି ମଧ୍ୟ ଶୀତକୁ ଉପଭୋଗ କରୁଛନ୍ତି। ଶିମିଳିପାଳରେ ଶୀତକୁ ଉପଭୋଗ କରିବା ଏବଂ ପର୍ଯ୍ୟଟନର ଯେଉଁ ଇଏ ଦେଖିବା, ଜଳପ୍ରପାତକୁ ଉପଭୋଗ କରିବା, ଇଏ ହେଉଛି ସମ୍ପୂର୍ଣ୍ଣ ନିଆରା। ତେବେ ଶୀତ ଚଳିତ ବର୍ଷ ଶୀତ।
ନିହାତି ଶୀତକୁ ଅନୁଭବ କରିବା ସହ, ଶୀତକୁ ଏନ୍ଜୟ କରିବା ସହ ନିଜକୁ ଫିଟ୍ ଏବଂ ନିଜକୁ ସୁସ୍ଥ ରଖିବାର ସେ ପ୍ରୟାସ କରୁଛନ୍ତି ବର୍ତ୍ତମାନ ମୟୂରଭଞ୍ଜବାସୀ। ଧନ୍ୟବାଦ ରବୀନ୍ଦ୍ର ସବିଶେଷ।